ଦ୍ୱିପ୍ରହରରେ ମହିଳା ଡାକ୍ତରଙ୍କ ଘରେ ସଶସ୍ତ୍ର ଡକାୟତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ନିବାସୀ ଡକ୍ଟର ରଶ୍ମିତା ମିଶ୍ର ରହୁଥିବା ଭଡ଼ା ଘରକୁ ଜନୈକ ଯୁବକ ରୋଗୀ ସାଜି ଆସି ଚିକିତ୍ସା ପାଇଁ କାକୁତି ମିନତି ହେବା ପରେ ଡକ୍ଟର ରଶ୍ମିତା ତାକୁ କୋଭିଡ ସନ୍ଦେହ କରି ଡାକ୍ତରଖାନା ଯିବାକୁ କହିଥିଲେ। ସେହି ଯୁବକ ଜଣକ କିଛି ସମୟ ବସିବା ପରେ ପାଣି ପିଇବାକୁ ମାଗିଥିଲେ। ଡକ୍ଟର ରଶ୍ମିତା ରୋଷେଇ ଘରକୁ ପାଣି ଆଣିବା ପାଇଁ ଯିବା ପରେ କୌଶଳ କ୍ରମେ ସେହି ଯୁବକ ଜଣକ ଘର ଭିତରକୁ ପଶି ଡକ୍ଟର ରଶ୍ମିତାଙ୍କ ମୁଣ୍ଡରେ ବନ୍ଧୁକ ରଖି ଜୀବନରୁ ମାରିଦେବାକୁ ଧମକ ଦେବା ସହ ଡକ୍ଟର ରଶ୍ମିତା ପିନ୍ଧିଥିବା ସମସ୍ତ ଅଳଙ୍କାର କାଢ଼ି ନେଇଥିଲା। ପରେ ଆଲମିରାରୁ ଅନ୍ୟାନ୍ୟ ଗହଣା ସହିତ ବ୍ୟାଙ୍କ ATM card ମଧ୍ୟ ନେଇଯାଇଥିଲା। ଘରୁ ବାହାରି ଯିବା ସମୟରେ ଚିତ୍କାର କଲି କିମ୍ବା କାହାକୁ ଏହା ସମ୍ପର୍କରେ ଖବର ଦେଲେ ପୁଅ ଓ ତାଙ୍କୁ ଗୁଳି କରି ମାରିଦେବ ବୋଲି ଧମକ ଦେଇଥିଲା। ତେବେ ଯୁବକ ଜଣକ ଲୁଟମାର ଏତେ ଚତୁରତାର ସହିତ କରିଥିଲା ଯେ ତଳ ମହଲାରେ ଥିବା ଘର ମାଲିକ କିମ୍ବା ତାଙ୍କ ପରିବାର ବର୍ଗ ମଧ୍ୟ ଟେର୍ ପାଇପାରିନଥିଲେ। ସମ୍ପୃକ୍ତ ଯୁବକ ଜଣକ ଘରୁ ବାହାରି ଯିବା ସମୟରେ ଡକ୍ଟର ରଶ୍ମିତାଙ୍କ ଚିତ୍କାର ଶୁଣି ଆଖପାଖ ଲୋକ ରୁଣ୍ଡ ହେବା ଦେଖି ସେହି ଯୁବକ ଜଣକ ଚାଷ ଜମି ଦେଇ ଦୌଡ଼ି ପଳାଇ ଯାଇଥିଲା। ଏପଟେ ଏହି ଘଟଣା ଘଟାଇବା ପରେ ଅପରାହ୍ନ 5ଟା ସମୟରେ ଉତ୍କେଲା ଗ୍ରାମର ବଙ୍ଗଳା ଛକଠାରେ ବନ୍ଧୁକ ଦେଖାଇ ବିଭିନ୍ନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲା। ଏହା ଦେଖି କିଛି କାର୍ ଚାଳକ ଖସି ପଳାଇବାକୁ ସକ୍ଷମ ହୋଇଥିଲେ ହେଁ ଯୁବକଙ୍କ ଫାଶରେ ପଡ଼ିଥିଲେ ଭବାନୀପାଟଣା ବଜାରପଡ଼ା ନିବାସୀ ମହମ୍ମଦ ଅଜିଜ ଓ ତାଙ୍କ ମା ଆଜିମାନ ବେଗମ। ବନ୍ଧୁକ ମୁନରେ ଉଭୟଙ୍କୁ ଗାଡ଼ିରୁ ଓହ୍ଲାଇବା ପାଇଁ ଧମକ ଦେଇଥିଲା ଦୁର୍ବୃତ୍ତ। ଜୀବନ ଭୟରେ ଗାଡ଼ି ଦେଇ ଦେଇଥିଲେ ଅଜିତ। ତେବେ ଗାଡ଼ିଟିକୁ ଧରି ସେହି ସ୍ଥାନରୁ ଚମ୍ପଟ ମାରିବା ସମୟରେ ଦୃଶ୍ୟ କିଛି CCTV କ୍ୟାମେରାରେ କଏଦ ହୋଇଛି। ଅଧଘଣ୍ଟା ସମୟ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟାଇଥିଲେ ମଧ୍ୟ କେହି ସୂଚନା ପାଇନଥିବା ବେଳେ ଏହି ଅଞ୍ଚଳର ସମସ୍ତଙ୍କ ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କାରଣ ଅପରାହ୍ନ ସମୟରେ ଅନେକ ମହିଳା ଶିକ୍ଷୟିତ୍ରୀ ନିଜ କାମ ସାରି ଦୁଇ ଚକିଆ ଯାନରେ କେସିଙ୍ଗାରୁ ଭବାନୀପାଟଣା ସ୍ଥିତ ନିଜ ନିଜ ଘରକୁ ଫେରିଥାନ୍ତି। କେସିଙ୍ଗା ଥାନାଧିକାରୀ ଅଶୋକ କୁମାର ମହାପାତ୍ର ଏ ନେଇ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଥିବା ବେଳେ ଭବାନୀପାଟଣା SDPO Shri Ramesh Chandra Sethi ପ୍ରତ୍ୟକ୍ଷ ଭାବେ ଘଟଣା ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ରାସ୍ତାରେ ଅନେକ ସମୟରେ ଏଭଳି ଘଟଣା ନଜରକୁ ଆସୁଥିବା ଯୋଗୁଁ ଲୋକେ ଏହି ମାର୍ଗରେ ଯାତାୟାତ କରିବା ପାଇଁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଜନସାଧାରଣ ଦାବି ହୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମରିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ ମହମ୍ମଦ ଅଜିଜ।
ଘର କେନେ ଆପଣଙ୍କର?
ଭବାନୀପାଟଣା ଆଜ୍ଞା।
ଆଚ୍ଛା, କାଲି ମାନେ କାଣା ଘଟଣା ହେଇଥିଲା?
କାଲି ଆଜ୍ଞା କେସିଙ୍ଗାର ଆସୁଥିଲା ହେଲେ ମୁଁ और ମା ଆସୁଥିଲେ ତ ଗୋଟେ ଡକେଟଟା ବାଟେ ଉତ୍କେଲାରୁ ଜଷ୍ଟ ଟିକେ ଆଗକେ ବଙ୍ଗଲା ଛକ ଆଗରେ ଡକେତ ଗୋଟେ ଆମକୁ ଗନ୍ ପଏଣ୍ଟର ମୋର୍ ମୁଡ଼େ ମୋର୍ ମାର ଫାଷ୍ଟ ଗାଡ଼ି ଥେବେଲେ ଆଉ ଗନ୍ ଦେଖେଇଲେ ମୋ ମାର। ତାପରେ ମୋ ଉପରେ ଗନ୍ ଦେଖେ ମୋ ବାଇକ୍ ଚାବିଟାକୁ ମାଗିଲେ ସେମାନେ। ସେ ବାଇକ୍ ନେଇକି ସାଥେ ସାଥ ଫେରାର ହେଇଗଲେ ଆଜ୍ଞା।
ଆପଣ କି ଗାଡ଼ି ଥିଲା ଏଟା?
ଡିସ୍କଭର 125 ଥିଲା, ରେଡ୍ ଆଣ୍ଡ ବ୍ଲାକ୍ କଲର୍ର।
ଗାଡ଼ି ନମ୍ବର?
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର OD 08 D 2564।
କେତେଟା ଲୋକ ଥିଲେ?
ସେ ଗୋଟେ ଆଜ୍ଞା, ଗୋଟେ ଥିଲା, ଗନ୍ ଦେଖାଉଥିଲା ଆଜ୍ଞା।
ଯେ ସେ ଲୋକ କେମିତି ଦେଖିବାକୁ କେମିତି ଥିଲା?
ମନୁ ଜଷ୍ଟ ଟିକେ ହାଇଟ୍ ଥିଲା।
ହଁ।
ଆରୁ ସବୁ ଏନ୍ତା ବାନ୍ଧି ଥାଏ ତାର ମୁହଁରେ, କିଛି ମୁହଁ ଜଣା ନି ପଡୁଥାଇ। ଆଉ ସେ ଗେଞ୍ଜି ଗୋଟେ ଆଉ ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧିଥିଲା ଆଜ୍ଞା।
କଥା କେମିତି, କେନ୍ ଭାଷାରେ କଥା ହଉଥିଲେ?
ଆଜ୍ଞା, ହିନ୍ଦୀ ଭାଷାରେ କଥା ହଉଥିଲା। ଗନ୍ ପ୍ୟାଣ୍ଟ ଧରିଲା ବୋଲେ ମାର ଦୁଙ୍ଗା ବୋଇଲା, ମାର ଦୁଙ୍ଗା ବୋଇଲା और ଉତରେଲା ମା କେ ପଛେ ଇଏ କଲା। ଫିର ସେ କହିଲା କି ମାର ଦୁଙ୍ଗା ବୋଲିକରି ମକେ ବି ଉତରେଲା କି ମୁଇଁ ବାଇକ୍ ଚାବିଟା ଦେଇଦେଲି ଆଜ୍ଞା।
କେତେ ବଜାର ଘଟଣା ଏଇଟା?
ଏଇଟା ଆଜ୍ଞା ଆମେ ସନ୍ଧ୍ୟା 5:20, 5:25ଟା ଆଜ୍ଞା।
ରିପୋର୍ଟ ଦେଇଛନ୍ତି?
ହଁ ଆଜ୍ଞା, ଥାନାରେ ରିପୋର୍ଟ ଦେଇଛୁ।
ପୋଲିସ ପ୍ରଶାସନ ଆପଣଙ୍କୁ କ'ଣ କହିଲା?
ଆଜ୍ଞା, ପୋଲିସ ପ୍ରଶାସନ କହିଲେ କି ଜଲ୍ଦି ଜଲ୍ଦି ଇନକ୍ୱାରି ହେବ ଆଜ୍ଞା କହିଲେ।
ପରିଚୟ?
ମୋ ନାଁ ଡକ୍ଟର ରଶ୍ମିତା ମିଶ୍ର, ମୁଁ ହୋମିଓପାଥିକ୍ ମେଡ଼ିକାଲ ଅଫିସର ଅଛି ଉତ୍କଳରେ।
ମ୍ୟାଡ଼ାମ୍, କାଲି ଯେଉଁ ଘଟଣା ଘଟିଥିଲା ତାକୁ କ'ଣ ହେଇଥିଲା?
କାଲି ଆକ୍ଚୁଆଲି ମୋର ଏଠି କ୍ଲିନିକ୍ ଅଛି ଘରେ। କାଲି ଯେହେତୁ ହାଫ୍ ଡେ ଥିଲା, ଫୋର୍ଥ ସାଟରଡେ ଛୁଟି ଥିଲା, ତ ମୁଁ ସେକେଣ୍ଡ ହାଫ୍ରେ ପେସେଣ୍ଟ ଦେଖୁଥିଲି କ୍ଲିନିକ୍ରେ। ତ ପ୍ରଥମେ 4ଟା ବେଳେ ଦୁଇ ଜଣ ପେସେଣ୍ଟ ଆସିଲେ। ତାଙ୍କୁ ବିଦା କଲା ପରେ ମୁଁ ଦେଖିଲି ବାହାରକୁ ଆସିକି ଆଉ ଜଣେ ପେସେଣ୍ଟ ବସିଛନ୍ତି। ସେ କହିଲେ କି, ମୁଁ ତାଙ୍କୁ ପଚାରିଲା ବେଳକୁ କ'ଣ ହେଇଛି? ନାଇଁ ମ୍ୟାଡ଼ାମ୍, ମୋତେ ଜ୍ୱର ହେଇଛି, ମୋତେ ମୋ ମୁଣ୍ଡ ବିନ୍ଧୁଛି, ମୋ ଦେହ ଭଲ ଲାଗୁନି। ମୁଁ ଦେଖିଥିଲି ସେ ପୁରା ମୁଣ୍ଡ ଆଉ ତାଙ୍କ ମୁହଁଟାକୁ ପୁରା ଘୋଡ଼େଇଥିଲେ, ତାଙ୍କର କେବଳ ଆଇ ପୋର୍ସନଟା ଦେଖାଉଥିଲା। ତାଙ୍କ ଆଖି ଯେହେତୁ ବହୁତ ରେଡ୍ ଦେଖାଉଥିଲା, ଜ୍ୱର ବୋଲି କହିଲେ। ମୁଁ ଭାବିଲି ସେ କୋଭିଡ ହେଇଥାଇପାରେ, ସସ୍ପେକ୍ଟ କଲି। ମୁଁ ତାଙ୍କୁ ରେଫର କଲି। ମୁଁ କହିଲି କି ଆପଣ ଯାଆନ୍ତୁ, କୋଉଠି ଦେଖେଇବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ନହେଲେ ଏଇଠି ସାମ୍ନାରେ ଆମର ଫାର୍ମାସିଷ୍ଟ ସାର୍ ଅଛନ୍ତି, ତାଙ୍କୁ ଦେଖାନ୍ତୁ। ତାପରେ ସେ କହିଲେ ଟିକେ ଦେଖିଦିଅନ୍ତୁ, ଦେହ ବହୁତ ଖରାପ ଲାଗୁଛି, ମୁଁ ଟିକେ BP ଚେକ୍ କରନ୍ତୁ। ମୁଁ ଫିର୍ ବି ବିପି ଚେକ୍ କରିବା ପାଇଁ ବି ମନା କଲି। ବିପି ଚେକ୍ କରିବା ପାଇଁ ମନା କଲି କି ନାଇଁ, ମୋ ପାଖରେ ମେସିନ୍ ନାହିଁ। ତ ତାପରେ ସେ ବସିଲା ବହୁତ ସମୟ। ଥରେ ଦୁଇଥର ମୁଁ ମନା କଲି। ପୁଣି ମୁଁ ମୋର ଯେହେତୁ ପେସେଣ୍ଟ କେହି ନଥିଲେ, ମୁଁ ମୋର ଘର ଭିତରକୁ, କ୍ୱାର୍ଟର ଭିତରକୁ ଗଲି। ଗଲା ପରେ ପୁଣି ସେ ଡାକିଲା, "ମ୍ୟାଡ଼ାମ, ମ୍ୟାଡ଼ାମ।" କହିଲା, ଆଉ ମ୍ୟାଡ଼ାମ, ଟିକେ ପାଣି ଦେବେ କି, ପିଇବି? ସେଠୁ ମୁଁ ପାଣି ଦେଲି। ପାଣି ଦେଲା ପରେ ସେ ପିଇକିରି ବସିଥିଲା ଏଠି। ବସିଲା ପରେ ମୁଁ ଭିତରକୁ ଗଲି। ଭିତରକୁ ଯାଇକି କିଚେନରେ ରୋଷେଇ କରୁଛି। ସେ ସମୟରେ ମୋର ହଜବେଣ୍ଡ ବି ଘରେ ଥିଲେ, ସେଦିନ ଆସିଥିଲେ। ତ ସେ ତଳକୁ ଯାଇଥିଲେ କିଛି ଜିନିଷ ଆଣିବା ପାଇଁ। ସେଇ ସମୟ ଭିତରେ ତାଙ୍କର ଗୋଟେ ଫୋନ୍ କଲ୍ ଆସିଛି, ସେ ବାହାରେ କଥା ହେଉଛନ୍ତି। ସେ ଭିତରକୁ ପଳେଇଛି। ମୋ ପୁଅ ଆଉ ମୋ ମେଡ୍ ନାହାନ୍ତି, ସେମାନେ ବି ବାହାରେ ଖେଳୁଥିଲେ। ସେଇ ଟାଇମ୍ରେ ସେ ଯାଇକି ଭିତର ପଟୁ କବାଟ ଦେଇଦେଇଛି। ସିଧା ଯାଇକି କିଚେନ୍ ରୁମ୍ରେ ରହିକି ମୋ ମୁଣ୍ଡ ଉପରେ ଗନ୍ ରଖିଛି। ମୁଣ୍ଡରେ ପଛପଟେ ଗନ୍ ରଖିଦେଇଛି ଆଉ କହିଛି ଯେ, କହିଲା କି ତମର ଯାହା ସୁନା, ଟଙ୍କା, ରୂପା ଯାହା ଘରେ ଅଛି ସବୁ ଦିଅ, ପ୍ରଥମେ ଯାହା ପିନ୍ଧୁଛି ସବୁ ଓହ୍ଲା। ମୁଁ ଯେତିକି ମୋର ଗୋଟେ ଚେନ୍ ଥିଲା 15 ଗ୍ରାମର, ସେଟା ସେ ନେଇଗଲା। ତା ଦେହରେ ଗୋଟେ ଲକେଟ୍ ପଡ଼ିଥିଲା 5 ଗ୍ରାମର, ସେଟା ନେଇଗଲା। ବାକି ମୋ କାନଫୁଲ ନେଇଗଲା। ବାକି ସାଙ୍ଖି ପିନ୍ଧିଥିଲି 14 ଗ୍ରାମର, ସେଟା ନେଇଗଲା। ନେଲା ପରେ ମୋ ମୁଣ୍ଡରେ ଗନ୍ ରଖି ରଖି ଗଡରେଜ ପାଖକୁ ନେଲା। ତାପରେ ଗଡରେଜରୁ ସବୁ ଜିନିଷ ଯାହା ଥିଲା ମୋର, ଗଡରେଜରେ ବେଶୀ କିଛି ନଥିଲା, ଦେଖିଲା, ବାହାର କଲା ସବୁ ସେ। ମୁଁ ନିଜେ ବାହାର କଲି। ତାପରେ ଦେଖିଲା ବେଳକୁ ଖାଲି ଗୋଟେ ସୁନାର ଭଙ୍ଗା କାନଫୁଲ ଥିଲା ଆଉ ପାଉଁଜି ଥିଲା, ସେଟାକୁ ବି ସେ ନେଇଗଲା। ନେଲା ପରେ ତାପରେ କହିଲା କି, ତାପରେ ମୋତେ ଟିକେ ଅଶ୍ଳୀଳ ବ୍ୟବହାର କରିବାକୁ ଟ୍ରାଏ କରୁଥିଲା। ତ ମୁଁ ଲମ୍ବା ହେଇକି ଗୋଡ଼ ଧରିକି ତାର ତଳେ ପଡ଼ିଗଲି। ପଡ଼ିଲା ପରେ ସେ ମୋ ମୁଣ୍ଡରେ ମାନେ ଗନ୍ ରଖି କହିଲା, "ଉଠ, ମୁଁ ତାର କିଛି କରିବିନି, ATM card ଦେଇଦେ, ମୁଁ ପଳେଇବି।" ମୁଁ ତାକୁ ATM card ଦେଲା ପରେ ସେ ଘର ବାହାରକୁ ଯିବା ସମୟରେ ଡାଇନିଂ ପାଖରେ ମୋତେ କହିଲା କି 7 ଦିନ ଭିତରେ ଘରୁ ବାହାରିବୁନି, ବାହାରିଲେ ମୁଁ ତତେ ମାରିଦେବି ରୋଡ଼ ଉପରେ, ଆଉ ତୋ ପୁଅକୁ ବି ମାରିଦେବି, ଆଉ ଘରୁ ଟୋଟାଲି ବାହାରିବୁନି କି କାହାକୁ କୌଣସି ଏ ବିଷୟରେ କିଛି ବି କହିବୁନି। ତାପରେ ସେ ପଳେଇଲା। ମୁଁ ବାହାରକୁ ଆସି ବହୁତ ଜୋରସେ ଚିତ୍କାର କରିବାକୁ ଲାଗିଲି। ଲୋକମାନେ ସେ ଦୁର୍ବୃତ୍ତକୁ ଗୋଡ଼ାଗୋଡ଼ି ବି ବହୁତ କଲେ, କିନ୍ତୁ ସେ ଗୋଟେ ଆସୁଥିବା ଅଜଣା ବ୍ୟକ୍ତିର ବାଇକ୍ ଧରିକି ଭାଗିଗଲା।
ମ୍ୟାଡ଼ାମ, ଏଇ ଘଟଣାଟା କେତେବେଳେ କାଲି ଘଟିଲା?
କାଲି 4:45ରୁ 5:30 ଭିତରେ।
କାହାକୁ ଜଣେଇଥିଲେ ଏ ବାବଦରେ?
ହଁ, ଏ ଭିତରେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରାହେଲା। ସାର୍ ବି ଆସିଥିଲେ। ସାଙ୍ଗେ ସାଙ୍ଗେ ଭ୍ୟାନ୍ ଧରିକି ସମସ୍ତେ ଆସିଲେ। ଗୋଡ଼ାଗୋଡ଼ି କଲା ଭିତରେ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଭ୍ୟାନିଶ ହେଇଗଲା, ଆଉ ଜଣାପଡ଼ିଲାନି।
ତାର ସେ କଥା ଭାଷା କୋଉ ଭାଷାରେ କଥା ହଉଥିଲା ସେ?
ସେ କମ୍ପ୍ଲିଟଲି କଳାହାଣ୍ଡି ଭାଷାରେ କଥା ହଉଥିଲା।
ନା?
ଆଜିମାନ ବେଗମ।
ମା, ଏଇ ଯୋଉ କାଲି ଘଟଣା ଘଟିଥିଲା, କ'ଣ ହେଇଥିଲା?
ମୁଇଁ କେସିଙ୍ଗାରେ କାମ କାଜି ଯାଇଥିଲି, ସେ ଆଡ଼ୁ ଆସୁଥିଲି। ସେ ଏଇଟା ତମର ସେ ବାଟି ଉତ୍କେଲାରୁ ଆଗକେ ନେକେ ଯେନ୍ ଏଇଟା ବଙ୍ଗଲା ଅଛି, ସେ ପାଖରେ ଏଖା ସେ ଡକେତ ନେକେ ସେନେ ଛେକିଦେଲା।
ହଁ।
ଆଉ ମା ପୁଅକେ ଛେକିଦେଲା ଆର୍ ମତେ ପୁରା ସିଧା ଆସିକରି ତ ବନ୍ଧୁକ ଟାନିଦେଲା ନା ମୋର୍ ଉପରେ। ମୋର୍ ଉପରେ ଟାନିଦେଲା କେ ଉତାର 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 ବେଲାକେ ମୁଇଁ ଉତରି ଗଲି। ଉତରି ଗଲାକେ ସେତ୍କେ ହେତ୍କେ ଫେର୍ ମୁଇଁ ଉତରିଲାକେ ମୋର୍ ପିଲା ସେ ଥିଲା ବାଇକ୍ରେ, ତାକେ ଗନ୍ ଧରେଇଦେଲା ଇନେ ଆର୍ ତାକେ ବୋଇଲା, "ଉତର ଉତର ଉତର।" ଫେର୍ ସେ ପିଲା ଉତରିଲା। ଉତରିଲାକେ କାଁ ବୋଲছে, "ଏଇ ଚାବି ଦେ, नहीं तो ठोक दूंगा, ଚାବି ଦେ, ठोक दूंगा।" ତ ଇ ଚାବି ତାକେ ଦି ଦେଲାକେ ଯେନ୍ତା ନେକେ ସେନ୍ତା ସେ ବାଇକ୍ କେ ମୁଡ଼ଲା ଆରୁ ପଲେଇଗଲା। ଫେର୍ ସେନେ ସବୁ ପବ୍ଲିକ ମାନେ ଆମକେ ସମସ୍ତେ ଏଇଟା କଲେ ଆରୁ ଆମକେ ସେ ଥାନାରେ ନେଇଗଲେ। ଦୁଇଟା ଲୋକ ବସେଇ କରି ଥାନାରେ ନେଇଗଲେ। ଥାନାରେ ଆମେ ରିପୋର୍ଟ ଦେଲୁ। ଆର୍ ଏତ୍କି ଅଛେ ମୋର୍ ବିନତି କି ଯେ ଆଉ ଫେର୍ କାହା ପବ୍ଲିକ ସାମ୍ନାରେ ଏନ୍ତା କଥା ନାଇଁ ହଉ। ପୁଲିସ ଯେତେ ପ୍ରଶାସନ ଅଛେ, ପୁଲିସ ସେଟାକେ ଭଲ୍ କରି କରୁ, ଭଲ୍ କରି ତାକେ କରୁ ଯେ ସେ ଧରା ପଡୁ।
କେନ୍ ଥାନା?
ଧରି କରି, ହଁ।
କେନ୍ ଥାନା? ଆପଣ କେନ୍ ଥାନା ଦେଲେ?
ଇ ଆମର ଏ ଉତ୍କେଲା ଥାନାରେ। ତାଙ୍କେ ଏତେ ନିବେଦନ ଅଛି କି ସେମାନେ ତାକେ ସେ ଡକେତ କେ ଭଲ୍ କରି ଧରନ୍ ଆର୍ ତାକେ କଡ଼ି ସେ କଡ଼ି ସଜା ଦିଅନ୍। ଆମର ଏତ୍କି ଅଛି। ଆର୍ କିଏ ପବ୍ଲିକ ଏନ୍ତା ଦୁର୍ଘଟଣା ନାଇଁ ହଉ, ତାର ଲାଗି ତାର କିଛି ନା କିଛି ବ୍ୟବସ୍ଥା କରାଯାଉ। ଡର ଲାଗୁଛି ଯିବା କାଜେ।
ମା, ପ୍ରଶାସନ ତରଫରୁ ବରିଷ୍ଠ ନାଗରିକ ମାନଙ୍କୁ ମାନେ ସୁରକ୍ଷା ଦିଆଯିବ ବୋଲିକି ପ୍ରାଥମିକତା ଦିଆଗଲା ବେଳକୁ ଆପଣ ଭଳିଆ ଜଣେ ବରିଷ୍ଠ ନାଗରିକ କେତେ ବଡ଼ ହଇରାଣ ହେଲେ।
ହେଲୁ, ହଁ, ଆମେ ଦେଖ କେତେ ବହୁତ ହଇରାଣ ହେଇଗଲୁ। ସେ ଯେ ଜୀବନ ତ ଯାଉଥିଲା, ବଚିଗଲା, ଫେର ବି ଆମେ କେତେ ପରିଶ୍ରମ କରି କରି ଘରକେ ଆସିଛୁ। ତ ଆମକେ ହେଟା ଅଛେ କି ଆର୍ କାହାକେ ଏନ୍ତା ନାଇଁ ହୋ। ପୁଲିସ ଏଇଟା ଅଛେ, ସବକେ ଭଲ କରି ସେ ଯାଞ୍ଚ କରୁ ଆର୍ ଯାଞ୍ଚ କରି କରି ସେ ଲୋକେ ଦଣ୍ଡ ସେ ଦଣ୍ଡ, ବେଶୀ ସେ ବଡ଼ଟା ବଡ଼ ଦଉ ଆମକେ।